ମୁଖ୍ୟ ଷ୍ଟାଡିୟମ ଉଦ୍ଘାଟନୀ ମ୍ୟାଚରେ ମୁମ୍ବାଇ ଟିମ୍‌ବିଜୟୀ। ଢେଙ୍କାନାଳ ଷ୍ଟାଡିୟମଠାରେ ଆମେ ଓଡ଼ିଆ ତରଫରୁ ସର୍ବଭାରତୀୟ ବାଜି ରାଉତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚରେ ଓଡ଼ିଶା ଟିମ୍ ଓ ମୁମ୍ବାଇର କାଙ୍କେର ଟିମ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦୁଇ ଟିମ୍ ଅତି ସୁନ୍ଦର ଖେଳ ପ୍ରଦର୍ଶନ କରି ହଜାର ହଜାର ସଂଖ୍ୟାର ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ସଂଘର୍ଷପୂର୍ଣ୍ଣ ମ୍ୟାଚର ଶେଷରେ ମୁମ୍ବାଇର କାଙ୍କେର ଟିମ୍ ବିଜୟ ଲାଭ କରିଥିଲେ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ, ଅନୁଗୁଳ, ତାଳଚେରଠାରେ ଅନୁଷ୍ଠିତ ହେବ। ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ 8 ତାରିଖରେ ତାଳଚେରଠାରେ ଆୟୋଜିତ ହେବାର ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଐତିହାସିକ ସହର ଢେଙ୍କାନାଳରେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ଗୌରବ ବାଳକ ସ୍ୱାଧୀନତା ସଂଗ୍ରାମୀ ବଳିଦାନୀ ଶହୀଦ ବାଜି ରାଉତଙ୍କର ସ୍ମୃତିରେ ଦେଶର ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବାଜି ରାଉତ କପ୍ ଆମେ ଓଡ଼ିଆ ସଂଗଠନ ଦ୍ୱାରା ଆୟୋଜିତ କରାଯାଇଛି, ତାର ଆଜି ଉଦ୍ଘାଟନ ଦିବସ। ମୁଁ ସର୍ବପ୍ରଥମେ ଆମେ ଓଡ଼ିଆକୁ, ଏ ସଂଗଠନକୁ ମୁଁ ଆମ ଢେଙ୍କାନାଳ ଜିଲ୍ଲା ତରଫରୁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି। ଏ ସଂଗ୍ରାମୀ ଭୂମିରେ ସଂଗ୍ରାମୀଙ୍କ ନାଁରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ଯେଉଁ କପ୍ ଆୟୋଜନ କରାଯାଇଛି, ସେ କପ୍ ଆୟୋଜନରେ।